ବଲାଙ୍ଗୀର ସହର ସୁଦପଡ଼ା ଘରେ ଆଲବମ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣା ମନରୁ ନଲିଭୁଣୁ ଜଣେ ଆଲବମ ଅଭିନେତ୍ରୀ ଜୀବନ ହାରିବା ଖବର ସାମ୍ନାକୁ ଆସିଛି। ଏମିତି ଚାଞ୍ଚଲ୍ୟକର ଘଟଣା ବଲାଙ୍ଗୀରରୁ ସାମ୍ନାକୁ ଆସିଛି। ଆତ୍ମହତ୍ୟା କରିଛନ୍ତି ଆଲବମ ଅଭିନେତ୍ରୀ। ବଲାଙ୍ଗୀର ସହର ସୁଦପଡ଼ା ଘରେ ରବିବାର ଆଲବମ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ରୁଚିସ୍ମିତା ଗୁରୁ ଜଣେ କଣ୍ଠଶିଳ୍ପୀ ଭାବେ ମଧ୍ୟ ଜଣାଶୁଣା ଅଟନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।